ଏହି ୩ଟି କାରଣ ପାଇଁ ଚାମ୍ପିଅନ୍ସ ଟ୍ରଫି ଜିତିଲା ଟିମ୍ ଇଣ୍ଡିଆ। ଯେଉଁ ଦର୍ଶକ ବନ୍ଧୁ, ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ ଚାମ୍ପିଅନ୍ସ ଟ୍ରଫି 2025ର ଟାଇଟଲ ଜିତିଛି। 13 ବର୍ଷ ପରେ ପୁଣି ଥରେ ଚାମ୍ପିଅନ୍ସ ଟ୍ରଫି ଟାଇଟଲ ଜିତିଛି ଟିମ୍ ଇଣ୍ଡିଆ। ଦୀର୍ଘ 12 ବର୍ଷ ପରେ ଚାମ୍ପିଅନ୍ସ ଟ୍ରଫି 2025 ଟାଇଟଲ ଜିତିଛି ଭାରତ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଟ୍ରଫି ହାତେଇଛି। ଟିମ୍ ଇଣ୍ଡିଆର ବିଜୟ ପରେ ପ୍ରତିଟି ଭାରତୀୟ ଓ କ୍ରିକେଟ ପ୍ରେମୀଙ୍କ ମନରେ ଖୁସିର ଲୁହ ଦେଖିବାକୁ ମିଳିଛି। କିଏ ସେଲିବ୍ରେସନ କରୁଛି ତ ଆଉ କିଏ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରୁଛି। ତେବେ ଆସନ୍ତୁ ଜାଣିବା ଟିମ୍ ଇଣ୍ଡିଆ ପଛରେ ତିନି ଜଣ ପ୍ରମୁଖ ଖେଳାଳି, ଯେଉଁମାନେ ଭାରତକୁ ଜିତାଇଥିଲେ। ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଡ୍ୟାରେନ୍ ମିଚେଲ 63 ଏବଂ ମାଇକେଲ ବ୍ରେସୱେଲଙ୍କ 53 ଇନିଂସ ବଳରେ ନ୍ୟୁଜିଲାଣ୍ଡ ଭାରତକୁ 252 ରନ୍ର ଟାର୍ଗେଟ ଦେଇଥିଲା। ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ପରେ ଶ୍ରେୟାସ ଆୟର ଏବଂ କେଏଲ ରାହୁଲ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଭାରତ 6 ବଲ୍ ବାକି ଥାଇ ଲକ୍ଷ୍ୟ ହାସଲ କରି ଚାମ୍ପିଅନ୍ସ ଟ୍ରଫିରେ ଶେଷ ମ୍ୟାଚ୍କୁ 4 ୱିକେଟ୍ ଜିତି ନେଇଥିଲା। ନ୍ୟୁଜିଲାଣ୍ଡ ପ୍ରଥମେ ଭଲ ଆରମ୍ଭ କରିଥିଲା। ପ୍ରଥମ ୱିକେଟ୍ ପାଇଁ will young ଏବଂ ରଚିନ୍ଦ୍ର ରବୀନ୍ଦ୍ର ଦ୍ରୁତ 57 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ବରୁଣ ଚକ୍ରବର୍ତ୍ତୀ ପ୍ରଥମ ୱିକେଟ୍ ନେବା ପରେ କୁଲଦୀପ ଯାଦବ, ରଚିନ୍ଦ୍ର ରବୀନ୍ଦ୍ର 37 ଏବଂ କେନ୍ ୱିଲିୟମସନ୍ 11କୁ ତୁରନ୍ତ ଆଉଟ୍ କରି କିୱି ଦଳକୁ ବଡ଼ ଝଟକା ଦେଇଥିଲେ। ଭାରତୀୟ ସ୍ପିନରମାନଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ଯୋଗୁଁ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 252 ରନ୍ରେ ସୀମିତ ରଖିଥିଲା। 252 ରନ୍ର ପିଛା କରି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଏକ ରେକର୍ଡ ମଧ୍ୟ କରିଥିଲେ। ଦୁହେଁ ପ୍ରଥମ ୱିକେଟ୍ ପାଇଁ 105 ରନ୍ ହାତେଇଥିଲେ। ଚାମ୍ପିଅନ୍ସ ଟ୍ରଫି ଇତିହାସ ଫାଇନାଲରେ ପ୍ରଥମ ୱିକେଟ୍ ପାଇଁ ଏହା ତୃତୀୟ ଶତକୀୟ ଭାଗିଦାରୀ ଥିଲା। ଏହା ସହିତ ଦଳର ଲକ୍ଷ୍ୟ ପିଛା କରିବା ସମୟରେ ଏହାର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଉପରେ ଚାପକୁ ବହୁ ପରିମାଣରେ ହ୍ରାସ କରିଥିଲେ। ରୋହିତ ଶୁଭମନଙ୍କ ଭଲ ଭାଗିଦାରୀ ସତ୍ତ୍ୱେ ଭାରତ 3 ୱିକେଟ୍ ହରାଇବା ପରେ ଚାପରେ ପଡ଼ିଯାଇଥିଲା। କିନ୍ତୁ ମଧ୍ୟକ୍ରମରେ ପ୍ରତ୍ୟେକ ମ୍ୟାଚ୍ରେ ଭଲ ଖେଳୁଥିବା ଆସୁଥିବା ଶ୍ରେୟସ ଆୟର ଗୁରୁତ୍ୱପୂର୍ଣ୍ଣ 48 ରନ୍ କରିଥିଲେ। ତାଙ୍କ ସହିତ ଅକ୍ଷର ପଟେଲ ମଧ୍ୟ 29 ରନ୍ ଏକ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 18 ବଲ୍ରେ 18 ରନ୍ କରି ଦଳକୁ ବିଜୟର ନିକଟତର କରିଥିଲେ। କେଏଲ୍ ରାହୁଲ 34 ରନ୍ ଏକ ଅପରାଜିତ ଇନିଂସ ଖେଳିଥିଲେ। ଯେଉଁ ଦର୍ଶକ ବନ୍ଧୁ, ଏହି ୩ଟି କାରଣ ପାଇଁ ଚାମ୍ପିଅନ୍ସ ଟ୍ରଫି ଜିତିଲା ଟିମ୍ ଇଣ୍ଡିଆ। ଯେଉଁ ଦର୍ଶକ ବନ୍ଧୁ, କାରଣ ହେଉଛି ଦୁବାଇ ପିଚ୍ରେ ସ୍ପିନରମାନଙ୍କୁ ସୁହାଇଥିଲା ଆଉ ଭାରତୀୟ ଟିମ୍ ଯେଉଁ ସ୍ପିନର ମାଧ୍ୟମରେ ପୁରା ଟୁର୍ଣ୍ଣାମେଣ୍ଟରେ ଯେଉଁ କାରନାମା କରିଥିଲା, ତା ସାରା ବିଶ୍ୱ ଦେଖିଛି। ସ୍ପିନରମାନଙ୍କ ଦବଦବାରେ ସବୁ ଟିମ୍କୁ ପରାସ୍ତ କରିଥିଲା ଭାରତୀୟ ଟିମ୍। ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ଅପରାଜୟ ଚାମ୍ପିୟନ ହୋଇଛି। ଚାରିଟି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଥିଲା ଆଉ ପାଞ୍ଚଟି ମ୍ୟାଚ୍ ମଧ୍ୟ ଜିତି ରେକର୍ଡ ମଧ୍ୟ ହାସଲ କରିଛି। ଏପର୍ଯ୍ୟନ୍ତ ଦୁବାଇରେ ଖେଳାଯାଇଥିବା ଓଡିଆଇ ମ୍ୟାଚ୍ରେ ଭାରତ ହାରିନାହିଁ। ଚାମ୍ପିଅନ୍ସ ଟ୍ରଫି ମଧ୍ୟ ଜିତି ଭାରତ କବ୍ଜା କଲା। ଆଉ ରୋହିତ ଶର୍ମାକୁ ମଧ୍ୟ ଫେଲ୍ ମାରି ଆସୁଥିଲେ, କିନ୍ତୁ ଫାଇନାଲ ମ୍ୟାଚ୍ରେ ସେ ଏକ କାପ୍ତାନି ପାରି ଖେଳି 78 ରନ୍ ଏକ ଧୂଆଁଧାର ପାରି ଖେଳି ଭାରତର ବିଜୟର ମୂଳଦୁଆ ରଖିଥିଲେ। ପ୍ରଥମ ୱିକେଟ୍ ପାଇଁ 105 ରନ୍ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ରଖିଥିଲେ। ଶୁଭମନ ଗିଲ୍ ଗୋଟେ ଏକ ବିରାଟ ସଟ୍ ମାରିବାକୁ ଯାଇ ଗ୍ଲେନ୍ ଫିଲିପ୍ସ ଏକ ଉଡ଼ନ୍ତା କ୍ୟାଚ୍ ନେଇଥିଲେ, ଯାହା ଅବିଶ୍ୱସନୀୟ କ୍ୟାଚ୍ ଥିଲା। କିନ୍ତୁ ପ୍ରଥମ ୱିକେଟ୍ 105 ରନ୍ ଗଳିବା ପରେ ବିରାଟ କୋହଲି ତା ପଛେ ପଛେ ଦୁଇଟି ୱିକେଟ୍ ହରାଇ ଭାରତ ଚାପରେ ପଡ଼ିଥିଲା। କିନ୍ତୁ ଭାରତକୁ ଜିତାଇବା ପାଇଁ ଅକ୍ଷର ପଟେଲ ଆଉ ଶ୍ରେୟସ ଆୟର ଭାରତକୁ ସମାନ ସ୍ଥିତିକୁ ସମ୍ଭାଳି ନେଇଥିଲେ। ଦୁହେଁ ଭଲ ପାର୍ଟନରସିପ୍ କରି ଭାରତକୁ ବିଜୟ କରିବା ଅଭିମୁଖେ ଯାଉଥିବା ବେଳେ ଅକ୍ଷର ପଟେଲ ଆଉଟ୍ ହେଇଥିଲେ, ଶ୍ରେୟସ ଆୟର ମଧ୍ୟ ଆଉଟ୍ ହେଇଥିଲେ ଲାଷ୍ଟ ଆଡ଼କୁ। କିନ୍ତୁ ଭଲ ପାର୍ଟନରସିପ୍ କେଏଲ୍ ରାହୁଲ ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏମିତି କିଛି ଭଲ ପାର୍ଟନରସିପ୍ ଯୋଗୁଁ ଭାରତ ଏହି ମ୍ୟାଚ୍ଟି ଜିତିଥିଲା। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଚାମ୍ପିଅନ୍ସ ଟ୍ରଫି ତୃତୀୟ ଥର ପାଇଁ ଭାରତ ଜିତିଲା ଏହି ତିନି ଜଣ ପ୍ରମୁଖ ଖେଳାଳି ପାଇଁ, ଏହି ୩ଟି କାରଣ ପାଇଁ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।